ସ୍କୁଲ କେବେ ବୁଲେଇବାକୁ ନେବୁ? ଚାଲ, ଆଉ ନେବେ ନେଇକି ତମର ସ୍କୁଲଟା। ତ ଆମର ବାବୁ ଯାଉଛି ଆଗେ ଆଗେ। ଦେଖ, ଏଇଟା ଆମର ବାବୁ, ଟିକେ ହସିଦେ। ହାଇ ଫ୍ରେଣ୍ଡସ୍ ମାନେ, ଦେଖ, ମୁଁ ପହଞ୍ଚାଇଛି କେନ୍ଦୁମୁଣ୍ଡି ହଷ୍ଟେଲକୁ ଆଉ ଏଇଟା ତାଙ୍କର ହଷ୍ଟେଲ। ତ ଚାଲ ଯିବା ଆମେ ତାଙ୍କର ହଷ୍ଟେଲକୁ। ଆଜି ତାଙ୍କର ହାଟ ଅଛି ନା, ଆଉ ଏଇଟା ହେଉଛି ତାଙ୍କର ଗେଟ୍। ଏବେ ମୁଁ ଗେଟ୍ ଭିତରକୁ ଯିବି। ତ ଦେଖ, ମୁଁ ପହଞ୍ଚିଗଲି ତାଙ୍କର ହଷ୍ଟେଲକୁ। ଆଉ ତାଙ୍କର ଏପଟେ ଦେଖ, ସ୍କୁଲ ଗୁଡ଼ା ଅଛି। ଦେଖ, ଏଇଟା ହେଉଛି ତାଙ୍କର ସ୍କୁଲ। ଯେତେବେଳେ 6, 7 ହେବ, ସେତେବେଳେ ଛାତ ଉପରେ ପଢ଼ିବାକୁ ଦେବେ, କିମ୍ବା ଛୁଆ ଗୁଡ଼ା ବେଶୀ ସ୍କୁଲ ଆସିବେ ନା, ସେଥିପାଇଁ ପଢ଼ିବାକୁ ଦେବେ। ଆଉ ଏପଟେ ଦେଖ, ତାଙ୍କର ଫୁଲ ଗଛ ଅଛି। ଏଇଗୁଡ଼ାରେ ବହୁତ ସାରା ଫୁଲ ଗଛ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ପହଞ୍ଚିଯାଇଛି ବାବୁଘର ହଷ୍ଟେଲକୁ। ଆଉ ଦେଖ, ଏଇଟା ହେଉଛି ତାଙ୍କର ହଷ୍ଟେଲ। ଦେଖାଯାଉନି, ଏ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ବହୁତ ବଡ଼ ଅଛି ତାଙ୍କର ହଷ୍ଟେଲ। ତାଙ୍କର ଏପଟେ ଏଗୁଡ଼ାରେ କିସ କିସ ଚାଷ କରୁଛନ୍ତି। ଖରା ପଡ଼ୁଛି ନା, ସେଥିପାଇଁ ଲାଇଟ୍ ଦେଖାଯାଉଛି ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍। ଆଉ ମୁଁ ଭଲସେ ଦେଖେଇଦେବି ବାବୁ ଘର ସ୍କୁଲଟା। ରୁହ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଇଟା ହେଉଛି ଏପଟେ ଯେଉଁ ଅଛି ଏପଟେ, ଏଇଟା ହେଉଛି ବାବୁ ଘର ହଷ୍ଟେଲ। ଆଉ ଏଗୁଡ଼ା ତାଙ୍କର କିସ ଗୁଡ଼ା ମୁଁ ଜାଣିନି। ଆଉ ସେଇଠି ଯେଉଁ ଲୋକ ଗୁଡ଼ା ଆସନ୍ତି ନାହିଁ, ସେଟା ତାଙ୍କର ସାର୍ଟା। ସେଇଠି ରୋଷେଇ ଘର ଅଛି, ରୋଷେଇ କରାହୁଏ। ଆଉ ଏଇଗୁଡ଼ାରେ ଚାଷ କରିଛନ୍ତି। ଏପଟେ ବାଇଗଣ ଲଗେଇଛନ୍ତି ଏପଟେ, ଆଉ ସେପଟେ କ'ଣ ଲଗେଇଛନ୍ତି ମୁଁ ଜାଣିନି। ଏପଟେ ତାଙ୍କର ହଷ୍ଟେଲ ଅଛି। ଦେଖ, ଆମ୍ବ ଗଛ ଅଛି, ଏପଟେ ବି ଅଛି। ଏପଟଟା ମୁଁ ଦେଖେଇଦେବି ତୁମକୁ। ତ ଫାଇନାଲି ଗାଇଜ୍, ଦେଖ, ଆମେ ସବୁ ମାର୍କେଟରୁ ଆସିଛୁ। ଏସବୁ ଜିନିଷ କିଣିଦେଇଛି ବାବୁକୁ। ଆଉ ଏବେ ମୁଁ ବାବୁକୁ ଛାଡ଼ିକି ଘରକୁ ଯିବି। ଦେଖ, ଏଇଟା ଆମର ବାବୁ, ଟିକେ ହସିଦେ। ହସିଦେଲେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କହିଦେ, ସେମିତି କରିଦେବ, କହିଦେ।
ହଁ, କରିଦେବ।
ନା, ମୋର ବାବୁ କହିଦେଲା। ଯଦି ନାଇଁ କରିତେ, ନାଇଁ କରିଦେବ।
କାହିଁକି ଚେରମୂଳି ହେଉଛି ଆଜ୍ଞା ପୁରୁଣା ଜିନିଷ? କାହିଁକି ଚେରମୂଳି ଧରିକି ଆଜିକାଲି ଯେତେ ମେଡ଼ିସିନ ଆଜ୍ଞା ତିଆରି ହେଉଛି, ଚେରମୂଳି ଦ୍ୱାରା ତିଆରି ହେଉଛି। କାହିଁକି ଚେରମୂଳି ନ ରହିଲେ କୌଣସି ପ୍ରକାର।